ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରୁ ଯାଇନି ଅଜଣା ରୋଗ ଭୟ। ସପ୍ତାହକ ମଧ୍ୟରେ 6 ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ହୋଇଛନ୍ତି ଅସୁସ୍ଥ। ତେବେ ଚିକିତ୍ସା ପରେ ଏହି 7 ଜଣ ଶିଶୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅସୁସ୍ଥ ଶିଶୁମାନଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ ଆକ୍ରାନ୍ତ ଶିଶୁମାନେ। ଆକ୍ରାନ୍ତ ଶିଶୁଙ୍କର ପ୍ରଥମେ ବାନ୍ତି ହେଉଥିଲା, ପରେ ଥଣ୍ଡା ଏବଂ ମୁଣ୍ଡବିନ୍ଧା ଆଦି ବିଲକ୍ଷଣ ଦେଖାଯାଉଥିଲା। ଏହା କି ରୋଗ ତାହା ନିରୂପଣ ହୋଇନଥିବା ବେଳେ ପଞ୍ଚାୟତର ତାମନାପଲ୍ଲୀ ଗାଁରେ ଲୋକେ ଭୟଭୀତ ହୋଇଛନ୍ତି। ତେବେ ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିବା ସହ ଗାଁରେ ଘର ଘର ବୁଲି ଶିଶୁଙ୍କର ଚିକିତ୍ସା କରାଯାଉଛି।
ଯେତିକି ପିଲାଙ୍କୁ ଟ୍ରିଟମେଣ୍ଟ ପାଇଁ ପଠାଇଥିଲୁ, ସମସ୍ତେ ଠିକ୍ସେ ଆସିଛନ୍ତି, ତାଙ୍କ ଟ୍ରିଟମେଣ୍ଟ ପାଇକି ଆସିଛନ୍ତି। ବର୍ତ୍ତମାନ ସମସ୍ତେ ଠିକ୍ ଅଛନ୍ତି। ବର୍ତ୍ତମାନ କିଛି ଟେନସନ୍ ନେବାର କିଛି କାରଣ ନାହିଁ। ବର୍ତ୍ତମାନ ଡେଲି ଆମର ଟ୍ରିଟମେଣ୍ଟ ଚାଲୁଛି। ଗାଁ ଗାଁ, ଘର ଘର ବୁଲି ଆମେ ଟ୍ରିଟମେଣ୍ଟ ଦେଉଛୁ, ସମସ୍ତଙ୍କର ହେଲ୍ଥ ଷ୍ଟାଟସ୍ ଚେକଅପ୍ କରୁଛୁ। ବର୍ତ୍ତମାନ ସବୁ ଜିନିଷ ଠିକ୍ଠାକ୍ ଅଛି।
ମେଡ଼ିକାଲରୁ ଏବେ ବର୍ତ୍ତମାନ ଆମର କୋରାପୁଟରୁ ଟିମ୍ ଆସୁଛନ୍ତି, ପ୍ରଫେସର ଟିମ୍। ସେମାନେ ତାର କାରଣ ଖୋଜିକି ବାହାର କରିବେ କ'ଣ ପାଇଁ ପିଲାମାନଙ୍କର ଏମିତି ଅସୁବିଧା ହେଲା। ଆଉ CDM ଆସୁଛନ୍ତି, ମେଡ଼ିକାଲ ଅଫିସର ଆସୁଛନ୍ତି, ଆମର ICDSରୁ CDPO madam plus ତାଙ୍କ ସୁପରଭାଇଜର ସମସ୍ତେ ଆସୁଛନ୍ତି।